ଓମ୍ ଶାନ୍ତି। 14/8/2022। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 13 ଫେବୃଆରୀ 1992। ମୁରଲୀର ସାରାଂଶ। ଅନେକ ଜନ୍ମ ସ୍ନେହ ସମ୍ପନ୍ନ ଜୀବନ ବିତାଇବାର ଆଧାର ଏହି ଜନ୍ମର ପରମାତ୍ମା ସ୍ନେହ। ଅନେକ ଜନ୍ମ ସ୍ନେହ ସମ୍ପନ୍ନ ଜୀବନ ବିତାଇବାର ଆଧାର ଏହି ଜନ୍ମର ପରମାତ୍ମା ସ୍ନେହ। ଆଜି ସର୍ବଶକ୍ତିର ସାଗର ଏବଂ ସଚ୍ଚା ସ୍ନେହର ସାଗର ଦିଲାରାମ ବାପ ଦାଦା ନିଜର ଅତି ସ୍ନେହୀ ତଥା ନିକଟତମ ସନ୍ତାନମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଏହି ଆତ୍ମିକ ସ୍ନେହ ମିଳନ ବା ସ୍ନେହର ମେଳା ଅତି ବିଚିତ୍ର ଅଟେ। ସତ୍ୟଯୁଗ ଆରମ୍ଭରୁ କଳିଯୁଗ ପର୍ଯ୍ୟନ୍ତ ମିଳନ ମେଳା ତ ଅନେକ ହୋଇଛି, କିନ୍ତୁ ଏହିଭଳି ଆତ୍ମିକ ମିଳନ ମେଳା କେବଳ ଏହି ସଙ୍ଗମ ଯୁଗରେ ହିଁ ହେଉଛି। ଏହା ହେଉଛି ଆତ୍ମିକ ମିଳନ। ଏହି ମିଳନ ଦିଲବାଲା ବାବା ଏବଂ ସଚ୍ଚା ଦିଲବାଲା ପିଲାମାନଙ୍କର ମିଳନ। ଏହି ମିଳନ ସବୁ ପ୍ରକାରର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ବାଲା ମିଳନ। ଏହି ମିଳନ ଆତ୍ମିକ ସ୍ୱାଭିମାନଯୁକ୍ତ ସ୍ଥିତିର ଅନୁଭବ ମଧ୍ୟ କରାଇଥାଏ। ଏହି ମିଳନ ସହଜରେ ପୁରୁଣା ଜୀବନକୁ ପରିବର୍ତ୍ତନ ମଧ୍ୟ କରିଦିଏ। ଏହି ମେଳାରେ ତୁମେ ସବୁ ପଦ୍ମାପଦମ ଭାଗ୍ୟବାନ ଆତ୍ମାମାନେ ଆସି ପହଞ୍ଚି ଯାଇଛ। ଏହି ପରମାତ୍ମା ମିଳନ ମେଳା ସର୍ବପ୍ରାପ୍ତି କରାଉଥିବା ମେଳା ଏବଂ ସର୍ବସମ୍ବନ୍ଧର ଅନୁଭବ କରିବାର ମେଳା, ସର୍ବସମ୍ପତ୍ତିରେ ଭରପୁର ହେବାର ମେଳା। ସଙ୍ଗମ ଯୁଗେ ଶ୍ରେଷ୍ଠ ଅଲୌକିକ ସଂସାରର ଏହି ମେଳା କେତେ ସୁଖଦାୟୀ ଅଟେ ଏବଂ ଏହି ଅନୁଭୂତିକୁ ଅନୁଭବ କରିବାର ପାତ୍ର ହେଉଥିବା ତୁମେ କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି ପରମାତ୍ମା ସ୍ନେହୀ ଆତ୍ମାମାନେ ଅଟ। କୋଟି କୋଟି ସଂଖ୍ୟାରେ ଆତ୍ମାମାନେ ଏହି ଅନୁଭୂତିକୁ ଖୋଜୁଛନ୍ତି ଏବଂ ତୁମେମାନେ ଏଠାରେ ମିଳନ କରୁଛ ଏବଂ ସର୍ବଦା ପରମାତ୍ମା ମିଳନ ମେଳାରେ ହିଁ ରହୁଛ, କାହିଁକିନା ବାବା ତୁମମାନଙ୍କୁ ଅତି ପ୍ରିୟ ଅଟନ୍ତି ଏବଂ ବାବାଙ୍କୁ ତୁମେମାନେ ଅତି ପ୍ରିୟ ଅଟ। ତେବେ ପ୍ରିୟ ଆତ୍ମାମାନେ କେଉଁଠି ରହିଥାନ୍ତି? ସର୍ବଦା ପ୍ରେମପୂର୍ଣ୍ଣ ମିଳନ ମେଳାରେ ହିଁ ରହିଥାନ୍ତି। ତେଣୁ ସର୍ବଦା ମେଳାରେ ରହୁଛ ନା ଅଲଗା ରହୁଛ? ଯଦି ବାବା ଏବଂ ତୁମେ ପିଲାମାନେ ଏକାଠି ରହୁଛ, ତେବେ ତାହା କ'ଣ ହେଲା? ମିଳନ ମେଳା ହେଲା। ଯଦି କେହି ତୁମକୁ ପଚାରିବ ତୁମେ କେଉଁଠି ରହୁଛ, ତେବେ ନିଶାର ସହିତ କହିବ ଆମେ ସର୍ବଦା ପରମାତ୍ମା ମିଳନ ମେଳାରେ ହିଁ ରହୁଛୁ। ଏହାକୁ ହିଁ ସ୍ନେହ କୁହାଯାଏ। ସଚ୍ଚା ସ୍ନେହ ଅର୍ଥାତ୍ ଶରୀରରେ ହେଉ ବା ମନରେ ହେଉ, ସେମାନେ କେବେ ଅଲଗା ହେଉନଥିବେ। ନା ସେମାନେ କେବେ ଅଲଗା ହୋଇପାରିବେ, ନା କେହି ସେମାନଙ୍କୁ ଅଲଗା କରିପାରିବେ। ଚାହେ ସାରା ଦୁନିଆର କୋଟି କୋଟି ଆତ୍ମାମାନେ ପ୍ରକୃତି, ମାୟା ବା ଅନେକ ପ୍ରକାରର ପରିସ୍ଥିତି ଗୁଡ଼ିକ ମଧ୍ୟ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କାହାର ବି ଶକ୍ତି ନାହିଁ ଯିଏକି ପରମାତ୍ମା ମିଳନରୁ ଅଲଗା କରିପାରିବ। ଏହାକୁ ହିଁ କୁହାଯାଏ ସଚ୍ଚା ସ୍ନେହ। ଏହି ସ୍ନେହକୁ ସମାପ୍ତ କରିବା ପାଇଁ ଚେଷ୍ଟା କରୁଥିବା ଶକ୍ତି ନିଜେ ପଛେ ସମାପ୍ତ ହୋଇଯିବ, କିନ୍ତୁ ସ୍ନେହ ସମାପ୍ତ ହୋଇପାରିବ ନାହିଁ। ଏହିଭଳି ସଚ୍ଚା ପ୍ରେମୀ ଅଟନା। ଆଜିର ଦିନକୁ ଗଭୀର ଶ୍ରଦ୍ଧାର ଦିବସ ରୂପେ ପାଳନ କରୁଛ ନା? ଏହିଭଳି ସ୍ନେହ କେବଳ ହିଁ ବର୍ତ୍ତମାନ ଏବଂ ଏହି ଗୋଟିଏ ଜନ୍ମ ପାଇଁ ମିଳିଛି।
ଏହି ସମୟର ପରମାତ୍ମା ସ୍ନେହ ଅନେକ ଜନ୍ମ ପାଇଁ ସ୍ନେହ ସମ୍ପନ୍ନ ଜୀବନ ଅତିବାହିତ କରିବାର ପ୍ରାରବ୍ଧ ଜମା କରିଦେଇଛି, କିନ୍ତୁ ପ୍ରାପ୍ତି କରିବାର ସମୟ ଏବଂ ମଞ୍ଜି ପୋତିବାର ସମୟ କେବଳ ବର୍ତ୍ତମାନ ହିଁ ଅଟେ। ତେଣୁ ଏହି ସମୟର ମହତ୍ତ୍ୱ କେତେ ଅଧିକ। ଯେଉଁ ଆତ୍ମାମାନେ ସଚ୍ଚା ଦିଲବାଲା ବାବାଙ୍କର ପ୍ରିୟ ଅଟନ୍ତି, ସେମାନେ ସର୍ବଦା ବାବାଙ୍କର ଲଭ୍ରେ ଅର୍ଥାତ୍ ସ୍ନେହରେ ବୁଡ଼ି ରହୁଥିବା ଲଭଲିନ୍ ଆତ୍ମା ହୋଇଥାନ୍ତି। ତେଣୁ ଯେଉଁମାନେ ସର୍ବଦା ଲଭ୍ରେ ଲୀନ ରହୁଥିବା ଲଭଲିନ୍ ଆତ୍ମା, ସେମାନଙ୍କୁ ସମ୍ମୁଖୀନ କରିବାର ବା ପାଖକୁ ଆସିବାର ସାହସ କାହାର ବି ନାହିଁ, କାରଣ ସେମାନେ ଲୀନ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ବୁଡ଼ି ରହିଛନ୍ତି। ତେଣୁ କାହାରି ଆକର୍ଷଣ ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ଯେପରି ବିଜ୍ଞାନର ଶକ୍ତି ଧରଣୀର ଆକର୍ଷଣଠାରୁ ଦୂରକୁ ନେଇଯାଇଥାଏ, ସେହିପରି ଏହି ଲଭଲିନ୍ ସ୍ଥିତି ମଧ୍ୟ ସବୁ ପ୍ରକାରର ବିନାଶୀ ଆକର୍ଷଣଠାରୁ ବହୁତ ଦୂରକୁ ନେଇଯାଇଥାଏ। ଯଦି ଲୀନ ହୋଇନାହାନ୍ତି, ତେବେ ଟଳମଳ ହୋଇପାରନ୍ତି, କାରଣ ଲଭ୍ ଅର୍ଥାତ୍ ସ୍ନେହ ତ ଅଛି, କିନ୍ତୁ ସ୍ନେହରେ ଲୀନ ନୁହନ୍ତି, ଅର୍ଥାତ୍ ବୁଡ଼ି ରହୁନାହାନ୍ତି। ଏବେ ଯଦି କାହାକୁ ବି ପଚରାଯିବ, ତୁମର ବାବାଙ୍କ ସହିତ ଲଭ୍ ଅଛି, ତେବେ ସମସ୍ତେ ହିଁ କହିବେ। କିନ୍ତୁ ଯଦି ପଚରାଯିବ, ସବୁବେଳେ ଲଭ୍ରେ ଲୀନ ହୋଇ ରହୁଛ, ତେବେ କ'ଣ କହିବେ? ଏଥିରେ ହଁ କହିବେ ନାହିଁ। ତେଣୁ କେବଳ ଲଭ୍ ଅଛି, ଏତିକିରେ ରହିଯାଅ ନାହିଁ, ଲୀନ ହୋଇଯାଅ। ଏହି ଶ୍ରେଷ୍ଠ ସ୍ଥିତିକୁ ଅର୍ଥାତ୍ ଲୀନ ହୋଇଯିବାକୁ ଲୋକମାନେ ବହୁତ ଶ୍ରେଷ୍ଠ ମନେ କରୁଛନ୍ତି। ଯଦି ତୁମେ କାହାକୁ ବି କହୁଛ, ଆମେ ତ ଜୀବନ ମୁକ୍ତିରେ ଆସିବୁ, ତେବେ ସେମାନେ ଭାବୁଛନ୍ତି ଏମାନେ ସବୁ ଜନ୍ମ ମରଣର ଚକ୍ରରେ ଆସିବେ, କିନ୍ତୁ ଆମେମାନେ ଏହି ଚକ୍ରରୁ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ଲୀନ ହୋଇଯିବୁ। କାହିଁକି ନା ଲୀନ ହେବା ଅର୍ଥାତ୍ ବନ୍ଧନ ଗୁଡ଼ିକରୁ ମୁକ୍ତ ହୋଇଯିବା। ସେଥିପାଇଁ ସେମାନେ ଲୀନ ହେବା ଅବସ୍ଥାକୁ ବହୁତ ଉଚ୍ଚ ମନେ କରୁଛନ୍ତି। ଭାବୁଛନ୍ତି ଈଶ୍ୱରଙ୍କ ମଧ୍ୟରେ ସମାହିତ ହୋଇଯିବୁ ବା ଲୀନ ହୋଇଯିବୁ। କିନ୍ତୁ ତୁମେମାନେ ଜାଣିଛ, ସେମାନେ ଯେଉଁ ଲୀନ ଅବସ୍ଥା କହୁଛନ୍ତି, ଡ୍ରାମା ଅନୁସାରେ ସେଭଳି ଅବସ୍ଥା କାହାକୁ ବି ପ୍ରାପ୍ତ ହେଉନାହିଁ। ହଁ, ବାବାଙ୍କ ସମାନ ହୋଇପାର, କିନ୍ତୁ ବାବାଙ୍କ ଭିତରେ ସମାହିତ ବା ଲୀନ ହୋଇପାରିବ ନାହିଁ। ତେବେ ସେମାନଙ୍କର ଲୀନ ଅବସ୍ଥାର କୌଣସି ଅନୁଭୂତି ନାହିଁ, କୌଣସି ପ୍ରାପ୍ତି ମଧ୍ୟ ନାହିଁ। କିନ୍ତୁ ତୁମେମାନେ ଲୀନ ମଧ୍ୟ ହେଉଛ, ତା ସହିତ ଅନୁଭୂତି ମଧ୍ୟ କରୁଛ ଏବଂ ପ୍ରାପ୍ତି ମଧ୍ୟ କରୁଛ। ତେଣୁ ତୁମେମାନେ ଚ୍ୟାଲେଞ୍ଜ ମଧ୍ୟ କରିପାରିବ ଯେ ଯେଉଁ ଲୀନ ହେବାର ଅବସ୍ଥା ବା ସମାହିତ ହେବାର ସ୍ଥିତିକୁ ଯିବା ପାଇଁ ତୁମେମାନେ ଚେଷ୍ଟା କରୁଛ, ଆମେ ବଞ୍ଚିଥିବା ଅବସ୍ଥାରେ ଅର୍ଥାତ୍ ଏବେ ହିଁ ସେହିସବୁ ସ୍ଥିତିର ଅନୁଭୂତି କରୁଛୁ। ତେଣୁ ତୁମେମାନେ ଯେତେବେଳେ ଲଭ୍ରେ ଲୀନ ହୋଇଯାଉଛ ବା ସ୍ନେହରେ ସମାହିତ ହୋଇଯାଉଛ, ସେତେବେଳେ କ'ଣ ଆଉ କିଛି ମନେ ରହୁଛି? ବାବା ଏବଂ ମୁଁ ସମାନ, ଅର୍ଥାତ୍ ସ୍ନେହରେ ସମ୍ପୂର୍ଣ୍ଣ ମଗ୍ନ ଅବସ୍ଥା। ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ନାହିଁ। ତେଣୁ ଦୁହେଁ ମିଶି ଏକ ହୋଇଯାଉଛ। ସମାନ ହେବାର ଅର୍ଥ ହେଲା ସମାହିତ ହୋଇଯିବା, ଏକ ହୋଇଯିବା। ତେବେ ଏହିଭଳି ଅନୁଭବ ଅଛି ନା? କର୍ମଯୋଗର ସ୍ଥିତିରେ ଏହିଭଳି ଲୀନ ହେବାର ଅନୁଭବ କରିପାରିବ? କ'ଣ ଭାବୁଛ? କର୍ମ ମଧ୍ୟ କରୁଥିବ ଏବଂ ଲୀନ ଅବସ୍ଥାରେ ମଧ୍ୟ ରହିପାରୁଥିବ, ଏଭଳି ହୋଇପାରିବ?
କର୍ମ କରିବା ପାଇଁ ତଳକୁ ଆସିବାକୁ ପଡ଼ିବ ନାହିଁ ତ? କର୍ମ କରିବା ଅବସ୍ଥାରେ ମଧ୍ୟ ଲୀନ ହୋଇପାରିବ। ଏହିଭଳି ବୁଦ୍ଧିମାନ ହୋଇଗଲଣି। କର୍ମଯୋଗୀ ହେଉଥିବା ଆତ୍ମାମାନଙ୍କୁ କର୍ମ କରିବା ସମୟରେ ସାଥିରେ ରହୁଥିବା କାରଣରୁ ଅତିରିକ୍ତ ସାହାଯ୍ୟ ମଧ୍ୟ ମିଳିପାରିବ। କାହିଁକି ନା ଜଣକରୁ ଦୁଇ ଜଣ ହୋଇଗଲେ, ତେଣୁ କାର୍ଯ୍ୟ ବାଣ୍ଟି ହୋଇଯିବ ନା। ଯଦି ଗୋଟିଏ କାମକୁ ଜଣେ ଲୋକ କରୁଥିବ, କିନ୍ତୁ ଆଉ ଜଣେ ତାର ସାଥୀ ହୋଇଯିବ, ତେବେ ସେହି କାମ ସହଜ ହୋଇଯିବ ନା। ଯଦି ଗୋଟିଏ କାମକୁ ଜଣେ ଲୋକ କରୁଥିବ, କିନ୍ତୁ ଆଉ ଜଣେ ତାର ସାଥୀ ହୋଇଯିବ, ତେବେ ସେହି କାମ ସହଜ ହୋଇଯିବ ନା ମୁସ୍କିଲ ହୋଇଯିବ? ହାତ ତ ତୁମମାନଙ୍କର ହିଁ ଲାଗିବ, ବାବା ତ ହାତ ଗୋଡ଼ ଚଳାଇବେ ନାହିଁ ନା। ହାତ ତୁମର ଲାଗିଥିବ, କିନ୍ତୁ ବାବା ସାହାଯ୍ୟ କରୁଥିବେ। ତେବେ ଡବଲ ଶକ୍ତି ମିଳିବା ଦ୍ୱାରା କାମ ଭଲ ହେବ ନା। ହୁଏତ କାର୍ଯ୍ୟଟି କେତେ ବି କଷ୍ଟକର ହୋଇଥାଉ, କିନ୍ତୁ ବାବାଙ୍କର ସହଯୋଗ ସର୍ବଦା ଉମଙ୍ଗ, ଉତ୍ସାହ, ସାହସ ଏବଂ କ୍ଳାନ୍ତରୁ ମୁକ୍ତ ହେବାର ଶକ୍ତି ଯୋଗାଇଥାଏ ଏବଂ ଏହି କାର୍ଯ୍ୟରେ ଉମଙ୍ଗ ଉତ୍ସାହ ସହିତ ଅକ୍ଳାନ୍ତ ସ୍ଥିତି ରହିଥାଏ। ସେହି କାର୍ଯ୍ୟ ନିଶ୍ଚିତ ସଫଳ ହେବ ନା। ତେଣୁ ବାବା ହାତ ଦ୍ୱାରା କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ଏହିଭଳି ସାହାଯ୍ୟ କରିବାର କାର୍ଯ୍ୟ କରିଥାନ୍ତି। ତେବେ କର୍ମଯୋଗୀ ଜୀବନ ଅର୍ଥାତ୍ ଡବଲ ଶକ୍ତି ଆଧାରରେ କାର୍ଯ୍ୟ କରିବାର ଜୀବନ। ତୁମେ ଏବଂ ବାବା ଯେଉଁଠାରେ ସ୍ନେହ ଥାଏ, ସେଠାରେ କୌଣସି ମୁସ୍କିଲର ବା କ୍ଳାନ୍ତିର ଅନୁଭୂତି ହୋଇନଥାଏ। ତେଣୁ ସ୍ନେହର ଅର୍ଥ ହେଲା ସବୁକିଛି ଭୁଲିଯିବା। କିପରି ହେବ, କ'ଣ ହେବ, ଠିକ୍ ହେବ କି ନାହିଁ, ଏହିସବୁ କଥାକୁ ଭୁଲିଯିବା। ପୂର୍ବରୁ ହିଁ ହୋଇସାରିଛି, ଏହିଭଳି ଅନୁଭବ ହେଉଥିବ। ଯେଉଁଠାରେ ପରମାତ୍ମାଙ୍କର ଶକ୍ତି କାର୍ଯ୍ୟ କରୁଥିବ, କୌଣସି ଆତ୍ମାର ଶକ୍ତି ନୁହେଁ, ପରମାତ୍ମାଙ୍କର ଶକ୍ତି, ପରମାତ୍ମାଙ୍କର ସାହାଯ୍ୟ, ସେଠାରେ ନିମିତ୍ତ ହୋଇଥିବା ଆତ୍ମା ଭିତରେ ଆପେ ଆପେ ଶକ୍ତି ଏବଂ ସାହସ ଆସିଯାଏ ଏବଂ ଏହିଭଳି ସଙ୍ଗର ଅନୁଭବ କରୁଥିବା, ସହଯୋଗର ଅନୁଭବ କରୁଥିବା ଆତ୍ମାର ବାଣୀ ଏବଂ ସଂକଳ୍ପ କ'ଣ ଥାଏ ଜାଣିଛ? ନଥିଙ୍ଗ ନ୍ୟୁ, ଅର୍ଥାତ୍ ଏହା କିଛି ନୂଆ କଥା ନୁହେଁ। ମୋର ବିଜୟ ହୋଇସାରିଛି, ସଫଳତା ନିଶ୍ଚିତ ମିଳିବ। ଏହା ହେଉଛି ପ୍ରକୃତ ପ୍ରେମୀ ଆତ୍ମାର ଅନୁଭୂତି। ଯେବେକି ଦୁନିଆର ପ୍ରେମିକାମାନେ ଅନୁଭବ କରୁଛନ୍ତି, ଯେଉଁଠି ଦେଖୁଛି ତୁ ହିଁ ତୁ, ତେବେ ସେହି ପ୍ରେମିକମାନେ ତ ସର୍ବଶକ୍ତିମାନ ନୁହନ୍ତି। କିନ୍ତୁ ବାବା ତ ସର୍ବଶକ୍ତିମାନ ଅଟନ୍ତି, କୌଣସି ସାକାର ଶରୀରଧାରୀ ମଧ୍ୟ ନୁହନ୍ତି। ତେଣୁ ଯେତେବେଳେ ଚାହିଁବେ, ଯେଉଁଠାରେ ଚାହିଁବେ, ଗୋଟିଏ ସେକେଣ୍ଡରେ ପହଞ୍ଚି ପାରିବେ। ତେଣୁ ଏହିଭଳି ଭାବ ନାହିଁ ଯେ କର୍ମଯୋଗୀ ଜୀବନରେ ଲଭଲିନ ଅବସ୍ଥା ହୋଇପାରିବ ନାହିଁ, ତାହା ନୁହେଁ, ହୋଇପାରିବ। ସଙ୍ଗରେ ରହିବାର ଅନୁଭବ କରିବା ଅର୍ଥାତ୍ ସ୍ନେହର ବାସ୍ତବିକ ପ୍ରମାଣ ହେଲା ସଙ୍ଗରେ ରହିବା। ତେଣୁ ସହଜ ଯୋଗୀ ସଦାକାଳର ଯୋଗୀ ହୋଇଗଲ ନା? ଲଭ୍ର ଅର୍ଥାତ୍ ସର୍ବଦା ସହଜ ଯୋଗୀ। ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ନା। ପୁରସ୍କାର ପ୍ରାପ୍ତ କରିବାର ଏହି ତପସ୍ୟା ବର୍ଷ ତ ପାଖେଇ ଆସୁଛି, କିନ୍ତୁ ସମାପ୍ତ ହେଉନାହିଁ। ସେଥିପାଇଁ ଏହି ବର୍ଷରେ ଅଭ୍ୟାସ କରିବା ପାଇଁ ସେବାକୁ କୋହଳ କରାଯାଇଛି ଏବଂ ତପସ୍ୟାକୁ ଅଧିକ ମହତ୍ତ୍ୱ ଦିଆଯାଇଛି। କିନ୍ତୁ ଏହି ତପସ୍ୟା ବର୍ଷଟି ସମାପ୍ତ ହେବା ପରେ ପ୍ରାଇଜ୍ ତ ନେଇଯିବ, କିନ୍ତୁ ଆଗକୁ ଯେଉଁଭଳି କର୍ମ ଏବଂ ଯୋଗ, ସେବା ଏବଂ ଯୋଗ ଯେଉଁ ସବୁ କଥାରେ ସନ୍ତୁଳନ ରଖିବା ପାଇଁ କୁହାଯାଇଛି, ସେଥିରେ ସମାନତା ରହିବା ଦରକାର। ଶକ୍ତି ଏବଂ ସ୍ନେହରେ ସମାନତା। ଯେତିକି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟ, ସେତିକି ସମସ୍ତଙ୍କର ପ୍ରିୟ ମଧ୍ୟ ହେବା ଦରକାର।
କର୍ମ କରିବା ସମୟରେ ମଧ୍ୟ ଏହି କର୍ମଠାରୁ ପୃଥକ ହୋଇ ଅଲଗା ବସି ଯୋଗ କରିବାରେ ମଧ୍ୟ ସ୍ଥିତିର ସମାନତା ହେବା ଦରକାର। ଯିଏ ଏହି ସମାନତାର ସନ୍ତୁଳନ ରଖିବାର କଳାରେ ନମ୍ବର ଜିତିବ, ସେ ମହାନ ହେବ। ତେବେ ଦୁଇଟି ଯାକ ଏକାଠି କରିପାରିବ ନା ସେବା କରିବା ଆରମ୍ଭ ହେଲେ ଉପରୁ ତଳକୁ ଆସିଯିବ? ଏହି ବର୍ଷ ତ ପକ୍କା ହୋଇଯାଇଛ ନା? ତେଣୁ ଏବେ ଉଭୟର ସନ୍ତୁଳନ ରଖିପାରିବ ନା ନାହିଁ? ସେବାରେ ଛୋଟ ମୋଟ ବିଶୃଙ୍ଖଳା ମଧ୍ୟ ହୋଇଥାଏ। ଏଥିରେ ମଧ୍ୟ ପାସ୍ ତ ହେବାକୁ ପଡ଼ିବ। ପୂର୍ବରୁ ଶୁଣାଇଛୁ ନା, କର୍ମ କରୁଥିଲେ ମଧ୍ୟ, କର୍ମଯୋଗୀ ସ୍ଥିତିରେ ରହିଥିଲେ ମଧ୍ୟ ଲଭଲିନ ହୋଇପାରିବ, ତାହାହେଲେ ତ ବିଜୟୀ ହୋଇଯିବ ନା? ତେଣୁ ଏବେ ଯିଏ ସନ୍ତୁଳନ ରଖିବାରେ ବିଜୟୀ ହେବ, ତାକୁ ହିଁ ପ୍ରାଇଜ୍ ମିଳିବ। ଆଜି ବିଶେଷ ଭାବରେ ନିମନ୍ତ୍ରଣ ଦେଇଛ। ତୁମମାନଙ୍କର ସ୍ୱର୍ଗ ଏହିଭଳି ହେବ। ବାପଦାଦା ପିଲାମାନଙ୍କର ପାଳନ କରିବାରେ ହିଁ ନିଜର ପାଳନ କରିବା ମନେ କରୁଛନ୍ତି। ତୁମେମାନେ ତ ସ୍ୱର୍ଗ ଦୁନିଆରେ ପାଳନ କରିବ, ବାବା କିନ୍ତୁ ଏହିଠାରେ ହିଁ ପାଳନ କରିବେ। ତେଣୁ ତୁମେମାନେ ସେଠାରେ ଖୁବ୍ ଭଲ ଭାବରେ ପାଳନ କରିବ, ନାଚିବ, ଝୁଲଣାରେ ଝୁଲିବ, ସଦା ସର୍ବଦା ଖୁସି ମୌଜ ପାଳନ କରିବ। ପୁରୁଷାର୍ଥର ପ୍ରାରବ୍ଧ ତ ନିଶ୍ଚିତ ମିଳିବ ନା? ଏଠାରେ ସହଜ ପୁରୁଷାର୍ଥୀ ଅଟ, ସେଠାରେ ସହଜ ପ୍ରାରବ୍ଧି ହେବ। କିନ୍ତୁ ହୀରାରୁ ସୁନା ହୋଇଯିବ। ଏବେ ହୀରା ଅଟ। ପୁରା ସଙ୍ଗମ ଯୁଗ ହିଁ ତୁମମାନଙ୍କ ପାଇଁ ବିଶେଷ। ବାବା ଏବଂ ପିଲାମାନଙ୍କର ହେଉ ବା ଯୁଗଳ ରୂପରେ ସାଥୀ ହେବାର ପ୍ରେମ ଦିବସ ଅଟେ। ତେଣୁ କେବଳ ଆଜି ଦିନଟି ସ୍ନେହର ଦିବସ ନା ସବୁଦିନ ହିଁ ସ୍ନେହ ଦିବସ? ଏହା ମଧ୍ୟ ବିଶାଳ ନାଟକ ଭିତରେ ଛୋଟ ଛୋଟ ଖେଳ। ତେଣୁ ଏତେ ଭଲ ସ୍ୱର୍ଗ ଦୁନିଆ ଭଳି ସଜାଇଛ, ସେଥିପାଇଁ ଧନ୍ୟବାଦ। ଏହିସବୁ ସଜବାଜ ଗୁଡ଼ିକ ବାବାଙ୍କୁ ସଜବାଜ ଭଳି ଦେଖାଯାଉ ନାହିଁ, କିନ୍ତୁ ପିଲାମାନଙ୍କର ହୃଦୟର ସ୍ନେହ ଦେଖାଯାଉଛି। ତୁମମାନଙ୍କର ସଚ୍ଚା ସ୍ନେହ ତୁଳନାରେ ଏହିସବୁ ସାଜସଜ୍ଜା ତ କିଛି ବି ନୁହେଁ। ବାପଦାଦା ପିଲାମାନଙ୍କର ସ୍ନେହକୁ ଦେଖୁଛନ୍ତି। ଏମିତି ବି ଯାହାକୁ ନିମନ୍ତ୍ରଣ ଦିଆଯାଇଥାଏ, ସେ ତା ନିଜ ବିଷୟରେ କହିନଥାଏ, ନିମନ୍ତ୍ରଣ ଦେଲାବାଲା ତା ବିଷୟରେ କହିଥାନ୍ତି। ଏଠାରେ କିନ୍ତୁ ପିଲାମାନଙ୍କ ଭିତରେ ଏତେ ସ୍ନେହ ରହିଛି, ଯାହାକି ବାବାଙ୍କ ବିନା ଭାବନ୍ତି କିଛି କମି ରହିଯାଉଛି। ସେଥିପାଇଁ ଅନ୍ତରର ସ୍ନେହକୁ ପ୍ରତ୍ୟକ୍ଷ କରିବା ପାଇଁ ଆଜି ଭଳି ଖେଳ ରଚନା କରାଯାଇଛି। ଆଚ୍ଛା, ସ୍ନେହରେ ସମାହିତ ହୋଇଥିବା ସବୁ ଆତ୍ମାମାନଙ୍କୁ, ସର୍ବଦା ସ୍ନେହ ଥିବା କାରଣରୁ ସଙ୍ଗର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହିଭଳି ନିକଟତମ ତଥା ସମାନ ଆତ୍ମାମାନଙ୍କୁ, ସଙ୍ଗମ ଯୁଗର ଶ୍ରେଷ୍ଠ ପ୍ରାରବ୍ଧ ସ୍ୱର୍ଗ ଦୁନିଆର ଅଧିକାରୀ ସର୍ବବିନାଶୀ ଆକର୍ଷଣଠାରୁ ମୁକ୍ତ ଲଭଲିନ ଆତ୍ମାମାନଙ୍କୁ ବାବାଙ୍କର ସର୍ବ ସମ୍ବନ୍ଧର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ऐसे मीठे प्यारे बाप दादा को हम बच्चों की बहुत बहुत याद प्यार, गुड मॉर्निंग और नमस्ते, नमस्ते, नमस्ते। ଓମ୍ ଶାନ୍ତି। ମହାରଥୀ ଦାଦୀମାନେ ତଥା ମୁଖ୍ୟ ଭାଇମାନଙ୍କ ପ୍ରତି, ଯେଉଁମାନେ ନିମିତ୍ତ ସେମାନଙ୍କ ଭିତରେ ସର୍ବଦା ସହଜରେ ବାବାଙ୍କର ସ୍ମୃତି ରହିଥାଏ। ତୁମମାନଙ୍କର ମଧ୍ୟ ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ପ୍ରତି ବିଶେଷ ସ୍ନେହ ଅଛି ନା? ସେଥିପାଇଁ ତ ତୁମେମାନେ ସ୍ନେହରେ ସମାହିତ ହୋଇଯାଇଛ। ନିମିତ୍ତ ହୋଇଥିବା ଆତ୍ମାମାନଙ୍କର ଡ୍ରାମାରେ ବିଶେଷ ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି। ଶକ୍ତିମାନେ ମଧ୍ୟ ନିମିତ୍ତ, ପାଣ୍ଡବମାନେ ମଧ୍ୟ ନିମିତ୍ତ। ଡ୍ରାମା ତ ଶକ୍ତିମାନଙ୍କୁ ଏବଂ ପାଣ୍ଡବମାନଙ୍କୁ ଏକା ସାଥିରେ ନିମିତ୍ତ କରିଛି। ତେଣୁ ତୁମେମାନେ ନିମିତ୍ତ ହେବାର ବିଶେଷ ଉପହାର ପ୍ରାପ୍ତ କରିଛ। ନିମିତ୍ତ ହେବାର ପାର୍ଟ ସର୍ବଦା ବାବାଙ୍କର ପ୍ରିୟ କରିଦେଇଛି। ଯଦି ନିମିତ୍ତ ଭାବନାର ଅଭ୍ୟାସ ସ୍ୱତଃ ଏବଂ ସହଜ ଅଟେ, ତେବେ ସର୍ବଦା ନିଜର ପ୍ରଗତି ଏବଂ ସମସ୍ତଙ୍କର ପ୍ରଗତି ସେମାନଙ୍କର ପ୍ରତ୍ୟେକ ପାଦରେ ସମାହିତ। ସେହି ଆତ୍ମାମାନଙ୍କର ପାଦ ଧରଣୀ ଉପରେ ନଥାଏ, ବରଂ ଷ୍ଟେଜ୍ ଉପରେ ଅର୍ଥାତ୍ ଦୁନିଆ ସମ୍ମୁଖରେ ଥାଏ। ଚାରିଆଡ଼ର ଆତ୍ମାମାନେ ଷ୍ଟେଜକୁ ସ୍ୱତଃ ଦେଖିଥାନ୍ତି। ଏହି ବିଶାଳ ବିଶ୍ୱ ମଧ୍ୟ ଏକ ଷ୍ଟେଜ୍ ଅଟେ, ଅର୍ଥାତ୍ ରଙ୍ଗମଞ୍ଚ ଅଟେ ଏବଂ ସହଜ ପୁରୁଷାର୍ଥ କରିବା ମଧ୍ୟ ଶ୍ରେଷ୍ଠ ଷ୍ଟେଜ୍ ଅଟେ, ଅର୍ଥାତ୍ ଶ୍ରେଷ୍ଠ ସ୍ଥିତି ଅଟେ। ଏହି ଦୁଇଟି ଯାକ ଷ୍ଟେଜ୍ ବହୁତ ଉଚ୍ଚ। ନିମିତ୍ତ ହୋଇଥିବା ଆତ୍ମାମାନଙ୍କ ଭିତରେ ସର୍ବଦା ଏହି କଥା ସ୍ମୃତି ସ୍ୱରୂପରେ ରହିଥାଏ ଯେ ବିଶ୍ୱ ସମ୍ମୁଖରେ ଆମେମାନେ ବାବାଙ୍କ ସମାନ ହେବାର ଦୃଷ୍ଟାନ୍ତ ସ୍ୱରୂପ ଅଟୁ। ଏହିଭଳି ନିମିତ୍ତ ଆତ୍ମା ଅଟ ନା? ସ୍ଥାପନାର ଆଦିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିମିତ୍ତ ରହିଆସିଛ ଏବଂ ସର୍ବଦା ରହିଥିବ। ହଁ, ଠିକ୍ କଥା ନା? ଏହାକୁ ମଧ୍ୟ ଏକ ଅତିରିକ୍ତ ଭାଗ୍ୟ କୁହାଯିବ ଏବଂ ଭାଗ୍ୟ ମଧ୍ୟ ଆନ୍ତରିକ ସ୍ନେହକୁ ବଢ଼ାଇଥାଏ। ବହୁତ ଭଲ। ତୁମେମାନେ ନିମିତ୍ତ ହୋଇ ଯେଉଁ ପ୍ଲାନ୍ ତିଆରି କରୁଛ, ତାହା ବାପଦାଦାଙ୍କ ପାଖରେ ମଧ୍ୟ ପହଞ୍ଚି ଯାଉଛି। ତେଣୁ ବାସ୍ତବିକ ରୂପରେ ନିଜେ ଶକ୍ତିଶାଳୀ ହୋଇ ଅନ୍ୟମାନଙ୍କ ଭିତରେ ଶକ୍ତି ଭରିବା ସହିତ ପ୍ରତ୍ୟକ୍ଷତାକୁ ନିକଟବର୍ତ୍ତୀ କରିଚାଲ। ଏବେ ତ ଅଧିକାଂଶ ଆତ୍ମା ଏହି ଦୁନିଆକୁ ଦେଖି ଦେଖି ଥକିଗଲେଣି। ସେଥିପାଇଁ କିଛି ନବୀନତା ଚାହୁଁଛନ୍ତି। ତେଣୁ ନବୀନତାର ଅନୁଭବ ତୁମେମାନେ ଏବେ ହିଁ କରାଇପାରିବ। ଯାହା ସବୁ କରିଛ, ବହୁତ ଭଲ କରିଛ। ଆଗକୁ ମଧ୍ୟ ବାସ୍ତବିକ ରୂପରେ ବହୁତ ଭଲ ହିଁ ହେବ। ଦେଶର ଏବଂ ବିଦେଶର ପିଲାମାନେ ବହୁତ ଭଲ ପ୍ଲାନ୍ ସବୁ ତିଆରି କରିଛନ୍ତି। ଯଦି ବ୍ରହ୍ମା ବାବାଙ୍କୁ ପ୍ରତ୍ୟକ୍ଷ କରିପାରିଲ, ତେବେ ବାପଦାଦାଙ୍କୁ ମଧ୍ୟ ପ୍ରତ୍ୟକ୍ଷ କରିଲ। କାହିଁକି ନା ଇଏ ସେତେବେଳେ ବ୍ରହ୍ମା ହେଲେ ଯେତେବେଳେ ସ୍ୱୟଂ ପରମାତ୍ମା ପିତା ତାଙ୍କ ଦ୍ୱାରା ବ୍ରହ୍ମାଙ୍କର କର୍ତ୍ତବ୍ୟ କରାଇଲେ। ତେଣୁ ବ୍ରହ୍ମାଙ୍କ ଭିତରେ ଦାଦା ଅର୍ଥାତ୍ ବ୍ରହ୍ମା ଏବଂ ଦାଦାଙ୍କ ଭିତରେ ବାବା ସମାହିତ ଅଟନ୍ତି। ଏହିଭଳି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ଅର୍ଥାତ୍ ଲଭଲିନ ଆତ୍ମା ହେବା। ଏହିଭଳି ଅଟନା? ଆଚ୍ଛା, ପାର୍ଟିମାନଙ୍କ ସହିତ ସାକ୍ଷାତ। ସମସ୍ତଙ୍କର ହୃଦୟର କଥା ଦିଲାରାମ ବାବାଙ୍କ ନିକଟରେ ବହୁତ ତୀବ୍ର ଗତିରେ ପହଞ୍ଚି ଯାଉଛି। ତୁମେମାନେ ସଂକଳ୍ପ କରିବା ମାତ୍ରକେ ବାପଦାଦାଙ୍କ ନିକଟରେ ପହଞ୍ଚି ଯାଉଛି। ବାପଦାଦା ମଧ୍ୟ ସମସ୍ତଙ୍କର ନିଜ ନିଜର ବିଧି ଅନୁସାରେ ସଂକଳ୍ପ, ସେବା ଏବଂ ସ୍ଥିତିକୁ ଦେଖି ଆସୁଛନ୍ତି। ପୁରୁଷାର୍ଥୀ ତ ସମସ୍ତେ ଅଟ। ଲଗନ ମଧ୍ୟ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଭିନ୍ନତା ନିଶ୍ଚିତ ରହିଛି। ସମସ୍ତଙ୍କର ଲକ୍ଷ୍ୟ ମଧ୍ୟ ଶ୍ରେଷ୍ଠ ଅଟେ ଏବଂ ଶ୍ରେଷ୍ଠ ଲକ୍ଷ୍ୟ ରଖିଥିବା କାରଣରୁ ହିଁ ପାଦ ଆଗକୁ ବଢ଼ି ଚାଲିଛି। କେହି ତୀବ୍ର ଗତିରେ ଆଗକୁ ବଢ଼ୁଛନ୍ତି, ଆଉ କେହି ସାଧାରଣ ଗତିରେ ବଢ଼ୁଛନ୍ତି। ପ୍ରଗତି ମଧ୍ୟ ହେଉଛି, କିନ୍ତୁ କ୍ରମ ଅନୁସାରେ ହେଉଛି। ତପସ୍ୟା କରିବାର ଉମଙ୍ଗ ଉତ୍ସାହ ମଧ୍ୟ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ନିରନ୍ତର ଏବଂ ସହଜ ଭିତରେ ଅନ୍ତର ରହୁଛି, ଅର୍ଥାତ୍ ଏକା ଭଳି ନୁହେଁ। ତେବେ ସବୁଠାରୁ ସହଜ ଏବଂ ନିରନ୍ତର ଯୋଗର ଆଧାର ହେଲା ସର୍ବଦା ବାବାଙ୍କର ସଙ୍ଗର ଅନୁଭବ ହେବା। ସଙ୍ଗରେ ରହିବାର ଅନୁଭୂତି ମନେ ପକାଇବାର ପରିଶ୍ରମ କରିବାରୁ ମୁକ୍ତ କରିଦିଏ। ଯଦି ସଙ୍ଗରେ ଅଛନ୍ତି, ତେବେ ସ୍ମୃତିରେ ତ ରହିବେ ନା? ଏବଂ ସଙ୍ଗରେ ରହିବା ମଧ୍ୟ ଏଭଳି ନୁହେଁ ଯେ ମୋ ପାଖରେ କେହି ଜଣେ ବସିଛି, କିନ୍ତୁ ସାଥୀ ଅର୍ଥାତ୍ ସାହାଯ୍ୟକାରୀ। ସାଥିରେ ରଖିଥିବା ବ୍ୟକ୍ତି ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା କାରଣରୁ ସାଥୀକୁ ଭୁଲି ଯାଇପାରେ, କିନ୍ତୁ ସାଥୀ କେବେ ଭୁଲିବ ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ବାବାଙ୍କର ସଙ୍ଗ ସାଥୀ ରୂପରେ ରହିଛି। ଯିଏ ସାହାଯ୍ୟ କରିବା ପାଇଁ ଆସିଥାଏ, ସେ କେବେ ଭୁଲିଯାଏ ନାହିଁ। ତେଣୁ ବାବା ସାଥୀ ଅଟନ୍ତି, ସର୍ବଦା ସଙ୍ଗରେ ମଧ୍ୟ ରହୁଛନ୍ତି ଏବଂ ଏଭଳି ସାଥୀ ଯିଏକି ପ୍ରତ୍ୟେକ କର୍ମକୁ ସହଜ କରାଇ ଦିଅନ୍ତି।
ତେଣୁ ତାଙ୍କୁ କିପରି ଭୁଲିପାରିବ? ସାଧାରଣତଃ ଯଦି କେହି କୌଣସି କାର୍ଯ୍ୟରେ ସହଯୋଗ ଦେଇଥାଏ, ତେବେ ତା ପ୍ରତି ବାରମ୍ବାର ଅନ୍ତରରୁ ଧନ୍ୟବାଦ ବାହାରିଥାଏ। କିନ୍ତୁ ବାବା ତ କେବଳ ସାଥୀ ନୁହନ୍ତି, ବରଂ ମୁସ୍କିଲକୁ ସହଜ ମଧ୍ୟ କରିଦେଉଛନ୍ତି। ଏଭଳି ସାଥୀଙ୍କୁ କିପରି ଭୁଲିପାରିବ? ଆଚ୍ଛା, ଆଜିର ବରଦାନ: ସ୍ମୃତିର ମହତ୍ତ୍ୱକୁ ଜାଣି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ଅବିନାଶୀ ତିଳକଧାରୀ ହୁଅ। ଭକ୍ତି ମାର୍ଗରେ ତିଳକର ମହତ୍ତ୍ୱ ବହୁତ ଅଧିକ। ଯେତେବେଳେ ରାଜ୍ୟ ହସ୍ତାନ୍ତର କରିଥାନ୍ତି, ସେତେବେଳେ ରାଜତିଲକ ଲଗାଇଥାନ୍ତି। ସୁହାଗିନୀ ହେବା ଏବଂ ଭାଗ୍ୟବାନ ହେବାର ସଂକେତ ମଧ୍ୟ ତିଳକ ଅଟେ। ଜ୍ଞାନ ମାର୍ଗରେ ପୁଣି ସ୍ମୃତି ରୂପକ ତିଳକର ବହୁତ ମହତ୍ତ୍ୱ ରହିଛି। ଯେପରି ସ୍ମୃତି, ସେହିପରି ସ୍ଥିତି ହୋଇଥାଏ। ଯଦି ସ୍ମୃତି ଶ୍ରେଷ୍ଠ ଅଟେ, ତେବେ ସ୍ଥିତି ମଧ୍ୟ ଶ୍ରେଷ୍ଠ ରହିବ। ସେଥିପାଇଁ ବାପଦାଦା ପିଲାମାନଙ୍କୁ ତିନୋଟି ସ୍ମୃତିର ତିଳକ ଦେଇଛନ୍ତି। ସ୍ୱର ସ୍ମୃତି, ବାବାଙ୍କର ସ୍ୱର ସ୍ମୃତି, ବାବାଙ୍କର ସ୍ମୃତି, ଶ୍ରେଷ୍ଠ କର୍ମ କରିବା ପାଇଁ ଡ୍ରାମାର ସ୍ମୃତି। ଅମୃତ ବେଳାରେ ଏହି ତିନୋଟି ଯାକ ସ୍ମୃତିର ତିଳକ ଲଗାଉଥିବା ଅବିନାଶୀ ତିଳକଧାରୀ ପିଲାମାନଙ୍କର ସ୍ଥିତି ସର୍ବଦା ଶ୍ରେଷ୍ଠ ରହିଥାଏ। ଆଜିର ସ୍ଲୋଗନ: ଯଦି ସବୁ କଥାକୁ ଭଲ ଭାବିବ, ତେବେ ସବୁ ଭଲ ହୋଇଯିବ। ଯଦି ସବୁ କଥାକୁ ଭଲ ଭାବିବ, ତେବେ ସବୁ ଭଲ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।